ଭାରତରେ ବଢ଼ୁଛି ଅଫିସ୍ ରୋମାନ୍ସ। ସାରା ବିଶ୍ୱରେ ଅଫିସ୍ ରୋମାନ୍ସର ତଥ୍ୟକୁ ଦେଖିଲେ ଢେର ଆଗରେ ରହିଛି ଭାରତ। କାର୍ଯ୍ୟସ୍ଥଳୀରେ ସହକର୍ମୀଙ୍କ ସହିତ ପ୍ରେମ ସମ୍ପର୍କ ରଖିବା ତାଲିକାରେ ଭାରତ ବିଶ୍ୱର ଦ୍ୱିତୀୟ ସ୍ଥାନରେ ରହିଛି। ତଥ୍ୟ ଅନୁସାରେ ଭାରତରେ କାର୍ଯ୍ୟସ୍ଥଳରେ ପ୍ରେମ ସମ୍ପର୍କ ଏକ ସାଧାରଣ ଘଟଣା। ଯଦିଓ ବର୍ତ୍ତମାନ ସମୟରେ କାର୍ଯ୍ୟସ୍ଥଳର ନୀତି ନିୟମ ଏବଂ ପେଶାଗତ ଶିଷ୍ଟାଚାର ସମ୍ବନ୍ଧରେ ସଚେତନତା ବଢ଼ୁଛି, ତଥାପି ଅଫିସ୍ ପ୍ରେମର ବ୍ରେକ୍ ଲାଗିପାରୁନାହିଁ। ଭାରତରେ ପ୍ରତି 10 ଜଣ ମଧ୍ୟରୁ 4 ଜଣ ତାଙ୍କ ସହକର୍ମୀଙ୍କ ସହିତ ଡେଟ୍ କରିଛନ୍ତି ଅବା ସମ୍ପର୍କରେ ଥିବା ତଥ୍ୟ କହୁଛି। ତେବେ ଆସଲେ ମ୍ୟାଡିସନ୍ ନାମକ ଗବେଷକଙ୍କ ଗବେଷଣାରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ୟୁଗଭ୍ ନାମକ ସଂସ୍ଥା ସହିତ ମିଶି ମ୍ୟାଡିସନ୍ ବିଶ୍ୱର 11ଟି ଦେଶରେ ସର୍ଭେ କରିଥିଲା। ତେବେ ଏହି ତାଲିକାରେ ମେକ୍ସିକୋ ପ୍ରଥମ ସ୍ଥାନରେ ଅଛି। ଠିକ୍ ସେମିତି Australia, Brazil, Canada, Germany, Bharat, Italy, Mexico, Spain, Switzerland, Britain ଏବଂ ଯୁକ୍ତରାଷ୍ଟ୍ର ଆମେରିକାର 13,581 ଜଣ ପ୍ରାପ୍ତବୟସ୍କଙ୍କୁ ନେଇ ଏହି ସର୍ଭେ କରାଯାଇଥିଲା। ମେକ୍ସିକୋର 43%, ଭାରତର 40% ଏବଂ ଯୁକ୍ତରାଷ୍ଟ୍ର, ବ୍ରିଟେନ ଏବଂ କାନାଡା ଭଳି ଦେଶଗୁଡ଼ିକରେ 30% କର୍ମଚାରୀ କାର୍ଯ୍ୟସ୍ଥଳୀରେ ରୋମାନ୍ସ କରିଥାନ୍ତି। ତେବେ ମହିଳାଙ୍କ ଅପେକ୍ଷା ପୁରୁଷମାନେ ଡେଟିଂ କରିବାକୁ ପସନ୍ଦ କରିଥାନ୍ତି। ଅଫିସ୍ ରୋମାନ୍ସ ହାରରେ ପୁରୁଷଙ୍କ ପ୍ରତିଶତ 11 ଥିବାବେଳେ 36% ମହିଳା ପ୍ରେମ ସମ୍ପର୍କ ରଖିଥାନ୍ତି। ତେବେ 29% ମହିଳା ଅଫିସ୍ ପ୍ରେମ କାର୍ଯ୍ୟ ଜୀବନ ଉପରେ ପ୍ରଭାବ ପକାଇବା ଆଶଙ୍କା କରି ଏଥିରୁ ଦୂରେଇ ରୁହନ୍ତି। ଏ କ୍ଷେତ୍ରରେ ବି ପୁରୁଷ ପଛରେ ମାତ୍ର 27% ଅଫିସ୍ ପ୍ରେମରୁ ନିଜକୁ ଦୂରେଇ ରଖୁଥିବା ତଥ୍ୟରୁ ଜଣାପଡ଼ିଛି। ତେବେ ଏଭଳି ପରିବର୍ତ୍ତନ କେବଳ ମେଟ୍ରୋ ସହର ନୁହେଁ, ବରଂ ଛୋଟ ସହରମାନଙ୍କରେ ବି ଦେଖିବାକୁ ମିଳିଛି। ଭାରତର କାଞ୍ଚିପୁରମ୍ ଅନୈତିକ ସମ୍ପର୍କ ରଖିବାରେ ଆଗରେ ରହିଛି।